ଆମେ ଭାଗବତ ଅଧ୍ୟୟନ କରୁ। ଭାଗବତ ଶବ୍ଦର ଅର୍ଥ ତାତ୍ପର୍ଯ୍ୟପୂର୍ଣ୍ଣ। ଭା ଭକ୍ତି ପାଇଁ ଦଣ୍ଡାୟମାନ। ଗ ଜ୍ଞାନକୁ ବୁଝାଏ। ଭକ୍ତିର ଅଭିବୃଦ୍ଧି ହେବା ବେଳେ ତାହା ଜ୍ଞାନ ଆଡ଼କୁ ଘେନିଯିବ। ବ ବୈରାଗ୍ୟ ପାଇଁ ଦଣ୍ଡାୟମାନ। ବୈରାଗ୍ୟ ତଦ୍ୱାରା ସୂଚିତ ତତ୍ତ୍ୱମସି ସତ୍ୟର ଉପଲବ୍ଧି ଆଡ଼କୁ ଘେନିଯିବ। ତୁମେ କିଏ ବୋଲି ଜାଣିଲେ ମୋକ୍ଷ ଲାଭ କରିବ। ଭାଗବତ ଅଧ୍ୟୟନ କରୁଥିବା ବ୍ୟକ୍ତି ଏସବୁ ଗୁଣାବଳୀର ଅନୁଶୀଳନ କରିବା ଉଚିତ। ଏହି ଗୁଣାବଳୀ ହାସଲ ନ କରି ଭାଗବତ ପଠନ କରିବା ବୃଥା ବ୍ୟାୟାମ ଅଟେ। ପ୍ରହ୍ଲାଦ ଏସବୁ ଗୁଣାବଳୀର ଅନୁଶୀଳନ କରିଥିବା ପ୍ରକୃତ ଶିଷ୍ୟ ଥିଲେ। ସେ ଜୀବନର ଲକ୍ଷ୍ୟ ଓ ଅଭିପ୍ରାୟକୁ ଉପଲବ୍ଧି କରିଥିବା ପ୍ରକୃତ ସାଧକ ଥିଲେ। କିନ୍ତୁ ଆଜି ଲୋକମାନେ ଏସବୁ ଗୁଣାବଳୀ ନଥାଇ BA MA ଉତ୍ତୀର୍ଣ୍ଣ ହେଉଛନ୍ତି। ମନୁଷ୍ୟ ସଂସାରକୁ ଆସେ ଯଦ୍ୱାରା ସେ କେଉଁ ଉତ୍ସରୁ ଆସିଛି ତାହା ଜାଣିପାରିବ। ତାହା ହେଉଛି ଭାଗବତର ଶିକ୍ଷା। ଗୀତାରେ ଶ୍ରୀକୃଷ୍ଣ ଘୋଷଣା କରିଥିଲେ, ତୁମେ ମୋର ଅଂଶ, ତୁମେ ମୋଠାରୁ ଆସିଛ, ପ୍ରକୃତିଠାରୁ ନୁହେଁ। ତେଣୁ ତୁମେ ଯେଉଁ ସ୍ଥାନରୁ ଆସିଛ ସେଠାକୁ ତୁମକୁ ଯିବାକୁ ହେବ। ସନ୍ଥ ପୁରନ୍ଦର ଦାସ ଏହିପରି ଭାବରେ ଗାଇଥିଲେ, ହେ ପ୍ରଭୁ, ଏ ସଂସାରକୁ ଆସି ତୁମେ ହିଁ ଉତ୍ସ ବୋଲି ମୁଁ ଭୁଲି ଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ତାହା ଉପଲବ୍ଧି କରିଛି, ତୁମେ ହିଁ ପ୍ରତ୍ୟେକର ଉତ୍ସ ଓ ପୁଷ୍ଟି। ହେ ପ୍ରଭୁ, ମୁଁ ତୁମର ଅଂଶ ହୋଇଥିବା ଯୋଗୁଁ ମୁଁ ଅନାଥ ନୁହେଁ, ମୁଁ ଦରିଦ୍ର ନୁହେଁ, କିନ୍ତୁ ମୁଁ ଭଗବାନ। ମୁଁ ଧନୀ, ଶକ୍ତିଶାଳୀ, ମୁଁ ଆତ୍ମା। ତୁମେ ଧନୀମାନଙ୍କ ମଧ୍ୟରେ ଧନୀ ହୋଇଥିବାରୁ ମୁଁ କିପରି ଦରିଦ୍ର ହୋଇପାରିବି? ପ୍ରତ୍ୟେକଙ୍କ ଭିତରେ ଭଗବାନଙ୍କ ବିଦ୍ୟମାନତା ଉପଲବ୍ଧି କର ଏବଂ ଏକତ୍ୱ ତତ୍ତ୍ୱକୁ ଜାଣ। ଗହଣା ଅନେକ ସିନା ସୁନା ଅଟେ ଏକ, ଗୋଧନ ଅନେକ ସିନା ଦୁଗ୍ଧ ଅଟେ ଏକ, କୁସୁମ ଅନେକ ସିନା ପୂଜା ଅଟେ ଏକ। ଏହା ହିଁ ଭାଗବତର ସାର ନିର୍ଯାସ।